ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବଡ଼ ଖବର। ଆସନ୍ତା 15ରେ କଲମ୍ବୋରେ ଭାରତ ସହିତ ପାକିସ୍ତାନ ମ୍ୟାଚ୍ ସମ୍ଭାବନା। ଲାହୋରରେ ଆଇସିସି ଅଧିକାରୀଙ୍କ ସହିତ ପିସିବି ଅଧ୍ୟକ୍ଷଙ୍କ ଆଲୋଚନା। ଆଇସିସି ଠାରୁ ସ୍ପଷ୍ଟୀକରଣ ନୋଟିସ୍ ପାଇବା ପରେ ପିସିବି ଆଭିମୁଖ୍ୟରେ ପରିବର୍ତ୍ତନ। ରେଭେନ୍ସାରୁ ଲାଲଗଡ଼, ମେଧାବୀ ଛାତ୍ରୀରୁ ମାଓନେତ୍ରୀ ପାଲଟିଥିଲେ ଇନ୍ଦୁ। ଗାଁରେ ଗରିବ ପିଲାଙ୍କୁ ମାଗଣାରେ ପଢ଼ାଉଥିଲେ ପାଠ। ସ୍କୁଲ ବେଳର କଥା ମନେ ପକାଇଲେ ସ୍କୁଲ ଶିକ୍ଷକ, କହିଲେ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ମା ଭାଇଙ୍କ ପ୍ରତିକ୍ରିୟା, ଘରେ ପୁରାଇବୁ ନାହିଁ। ଚରମ ସୀମାରେ ସାଇ ନାଣ୍ଡୁ କଳି, ସରିଲା 24 ଘଣ୍ଟାର ଡେଡଲାଇନ୍। ଖଣ୍ଡଗିରି ମଞ୍ଚରେ ଅଭିନୟ କଲେନି ସାଇ ପାୟଲ। 20 କୋଟି କ୍ଷତିପୂରଣ ଦାବି କଲେ ତୁଳସୀ ମାଲିକ ନାଣ୍ଡୁ, କହିଲେ ହାଇକୋର୍ଟ ଯିବି। ଥାନାକୁ ଗଲା ଯାତ୍ରା କମିଟି। ସମୟ ଗଡ଼ିଲା, ନବୀନ ଏବଂ ଭକ୍ତଙ୍କ ମଧ୍ୟରେ ସାକ୍ଷାତ ନୋହିଲା। ରାଜ୍ୟସଭା ନିର୍ବାଚନରେ ବିଜେଡିର ଆଭିମୁଖ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ସମୀକ୍ଷକ କହିଲେ ରିପିଟ୍ ହୋଇପାରେ ବୈଷ୍ଣବଙ୍କ ଫର୍ମୁଲା। ପିସିସି ସଭାପତି ବିଜେଡି ସୁପ୍ରିମୋ ଭେଟ ନ ହେବା ପରେ ବିଜେପି ଆଶ୍ୱସ୍ତ। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ଭାରତର ଆଉ ଏକ ବଡ଼ ପଦକ୍ଷେପ। ଚେନାବ।